ହ୍ୟାଲୋ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଇଁ କୁକ୍ ୱିଥ୍ ଅଲିଭା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏକ ସମର ଡ୍ରିଙ୍କ ବନେଇବା, ଯାହା ହେଉଛି ସପେଟାର ମିଲ୍କ ସେକ୍। ଏବେ ଚାଲନ୍ତୁ ଆମେ ତା'ର ସାମଗ୍ରୀ ଗୁଡ଼ିକୁ ଦେଖିନେବା। ସପେଟା ମିଲ୍କ ସେକ୍ କରିବା ପାଇଁ ମୁଁ ଏଠାରେ ନେଇଛି 3ଟା ବଡ଼ ସାଇଜ୍ର ସପେଟା, ଗୋଟେ କପ୍ କ୍ଷୀର, ଗୋଟେ ଛୋଟ ବାଉଲ୍ ଚିନି ଆଉ ଅଳ୍ପ କିଛି ପେସ୍ତା ବାଦାମ। ଏବେ ଚାଲନ୍ତୁ ଆମେ ସପେଟାକୁ କାଟି ନେବା। ସପେଟାକୁ ଆମେ ପ୍ରଥମେ ଚୋପା ଛଡ଼େଇ ନେବା। ଏମିତି କରି ଆମେ ଚୋପା ଭଲ ଭାବେ ଛଡ଼େଇ ନେବା ସପେଟାରୁ। ଦେଖନ୍ତୁ, ମୁଁ ସପେଟାରୁ ଚୋପା ବାହାର କରିନେଇଛି। ଏବେ ଏହାକୁ ଆମେ କାଟି ନେବା। ମଞ୍ଜି ଗୁଡ଼ାକୁ ଆମେ ବାହାର କରିନେବା। ଏମିତି କରି ଆମେ ସବୁତକ ସପେଟାକୁ କାଟି ନେବା। ଦେଖନ୍ତୁ, ମୁଁ ସପେଟାକୁ ଏମିତି ସବୁ କାଟି ନେଇଛି। ବର୍ତ୍ତମାନ ଆମେ ଗାର୍ନିସିଂ କରିବା ପାଇଁ ରଖିଥିବା ପାସ୍ତା ବାଦାମକୁ କୋରି ନେବା। ପେସ୍ତା ବାଦାମକୁ ଆମେ ଏମିତି କୋରି ନେବା। ଦେଖନ୍ତୁ, ମୁଁ ପେସ୍ତା ବାଦାମକୁ ଏମିତି କରି କୋରି ନେଇଛି। ଏବେ ଚାଲନ୍ତୁ ଆମେ ସପେଟାକୁ ପେଶି ନେବା। ସପେଟା ମିଲ୍କ ସେକ୍ ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ 3ଟା କାଟିକି ରଖିଥିବା ସପେଟାକୁ ଦେଇଦେବା। ଏବେ ସେଥିରେ ରଖିଥିବା ଗୋଟେ କପ୍ କ୍ଷୀରକୁ ଦେଇଦେବା। ଗୋଟେ ଛୋଟ ବାଉଲ ଚିନିକୁ ଦେଇଦେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସପେଟାର ମିଲ୍କ ସେକ୍। ବର୍ତ୍ତମାନ ଆମେ ଏହାକୁ ଗୋଟେ ଗ୍ଲାସକୁ ଢାଳି ନେବା। ଆପଣମାନେ ଗରମ ଦିନରେ ଏହି ସପେଟାର ମିଲ୍କ ସେକ୍ କରିକି ଏହାର ମଜା ନିଅନ୍ତୁ। ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଗାର୍ନିସିଂ କରିବା ପାଇଁ ଆମେ ରଖିଥିବା ପାସ୍ତା ବାଦାମ କୋରାକୁ ଦେଇଦେବା। ସପେଟା ମିଲ୍କ ସେକ୍ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।